ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇ ବାବାଙ୍କର ଅନୁଭବକୁ ନେଇ, ଭକ୍ତମାନଙ୍କର ଅନୁଭବକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆମେ ଜଣେ ବ୍ୟାଙ୍କ ଅଫିସର ପ୍ରମୋଦିନୀ ବରାଳଙ୍କ କଥା ଶୁଣିବା। ପ୍ରକୃତରେ ଶିରିଡ଼ି ସାଇବାବା ହେଉଛନ୍ତି ବହୁତ ଦୟାଳୁ। ଯିଏ ତାଙ୍କୁ ଥରେ ମନ ଭରି ଡାକିଦିଏ, ସିଏ ତାକୁ ପୁରା କୋଳେଇ ନିଅନ୍ତି, ତାର ସବୁ ସୁବିଧା ଅସୁବିଧାକୁ ଆପଣେଇ ନିଅନ୍ତି, ସବୁ ଦୁଃଖ ଦୂର କରିଦିଅନ୍ତି। ଏମିତି ଏକ ଅନୁଭବ ନେଇକି ପ୍ରମୋଦିନୀ ବରାଳ, ଯିଏକି ଜଣେ ବ୍ୟାଙ୍କ ଅଫିସର, ଏବେ ଗୁଜୁରାଟ ସୁରତରେ ପୋଷ୍ଟେଡ଼ ଅଛନ୍ତି, ତାଙ୍କଠୁ ଶୁଣିବା ତାଙ୍କ ଅନୁଭବର କଥା। ସିଏ ଆଜି ବି ତାରିଖ ବାର ସବୁ ମନେ ରଖିଛନ୍ତି। 2013 ଜାନୁଆରୀ 8 ତାରିଖର କଥା। ତାଙ୍କର ବାପା, ମା, ଭାଇ, ଦୁଇ ଭଉଣୀ, ସେମାନେ ତାଙ୍କର ପୁରା ପରିବାର ବାବାଙ୍କର ଆଶ୍ରିତ। ଯେହେତୁ ବାପା ମା ଘରେ ଶିରିଡ଼ି ସେବା ପୂଜା କରନ୍ତି, ପିଲାମାନେ ବି ବାବାଙ୍କୁ ବି ଭଲ ପାଆନ୍ତି, ତ ସେମାନେ ଶିରିଡ଼ି ଯାଇକି ବାବାଙ୍କ ଦର୍ଶନ ବି କରନ୍ତି। 2013 ମସିହାରେ ସେମାନେ ଟିକେଟ୍ କରିଥାନ୍ତି, ପୁରା ପରିବାର ବାବାଙ୍କ ପାଖକୁ ଯିବେ। ତାଙ୍କର କିନ୍ତୁ ୱେଟିଂରେ ଥାଏ, ଟିକେଟ୍ କନଫର୍ମ ହେଇନଥାଏ। ମନ ଭିତରେ ବାବାଙ୍କୁ ଡାକୁଥାନ୍ତି, ଗୋଟେ ଆଶା ନେଇକି ଯାଉଛୁ, କ'ଣ ହେବ କ'ଣ ନାହିଁ, ଏତେ ଗୁଡ଼ିଏ ବାଟ। ଟ୍ରେନରେ ବସିଲେ, ଯେତେବେଳେ ଯେଉଁ କମ୍ପାର୍ଟମେଣ୍ଟରେ ସେ ପଶିଲେ ବଗିରେ, ସେଠି କିଛି ସିଟ୍ ଖାଲି ଥିଲା। କ'ଣ କରିବେ? ସେମାନେ ତ ଜାଣିଛନ୍ତି ତାଙ୍କର ଟିକେଟ୍ କନଫର୍ମ ହେଇନି, ୱେଟିଂରେ ଅଛି। ସିଏ ଯାଇକି ଚାରିଜଣ, ବାପା, ମା, ଦୁଇ ଭଉଣୀ, ଗୋଟେ ଗୋଟେ ଜାଗା ସିଟ୍ ଯେଉଁଠି ଥିଲା ସେଇଠି ସେମାନେ ଆଡ଼ଜଷ୍ଟ ହେଇ ବସିଗଲେ। ଟିଟି ଆସିଗଲେ। ଟିଟି ଆସିକି ଦେଖିଲେ ଯେ ନାଇଁ, କନଫର୍ମ ହେଇନି, ୱେଟିଂରେ ଅଛି। ଏମାନଙ୍କର ଅସହାୟ ମୁହଁ ଦେଖି ଟିଟି କହିଲେ, ହଉ, ଏବେ ଆପଣ ବସିଥାନ୍ତୁ, ଦେଖିବା। ପୁଣି କେତେ ସମୟ ଗଲା। ଏମାନେ ମନେ ମନେ ବାବାଙ୍କୁ ଡାକୁଥାନ୍ତି କି ବାବା, କେମିତି କ'ଣ ସାହାଯ୍ୟ କର, ବାପା ମା ଅଛନ୍ତି, ମାଆଙ୍କର ପୁଣି ଆଣ୍ଠୁରେ ଜଏଣ୍ଟ ପେନ୍ ଅଛି, କେମିତି କ'ଣ ସେ ଯିବେ, ଯେତେବେଳେ ଟିକେଟ୍ କନଫର୍ମ ନ ହୋଇପାରିବ କ'ଣ ହେବ ଭାବିକି ବହୁତ ବ୍ୟସ୍ତ ଭିତରେ ବାବାଙ୍କୁ ଖାଲି ଡାକୁଥାନ୍ତି। କିଛି ସମୟ ପରେ ପୁଣି ଗୋଟେ ଷ୍ଟେସନରେ ଟିଟି ଆସିଲେ। ଆସିକି କହିଲେ ଯେ ଆଜ୍ଞା, ଆପଣମାନଙ୍କର ଟିକେଟ୍ କନଫର୍ମ ହେଇଗଲା। ସମସ୍ତେ ଖୁସି ହେଇଗଲେ। ଏଇ ପ୍ରକାର ଅନୁଭୂତି ଖାଲି ଯେ ପ୍ରମୋଦିନୀ ବରାଳଙ୍କ ପାଇଁ ହେଇଛି ସେ କଥା ନୁହଁ, ଏମିତି ଅନେକ ଲୋକଙ୍କ ପାଖରେ ବି ଏଇଭଳିଆ ଅନୁଭୂତି ଅଛି। କିନ୍ତୁ ପ୍ରମୋଦିନୀର ଯେଉଁ ଆଶ୍ଚର୍ଯ୍ୟ କଥା ତା ପାଇଁ ଥିଲା ଯେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ସେମାନେ ଯେଉଁ ଯେଉଁ ସିଟ୍ରେ ଆଡ଼ଜଷ୍ଟ ହେଇ ବସିଥିଲେ, ଠିକ୍ ସେଇ ସିଟ୍ରେ ହିଁ ତାଙ୍କ ଟିକେଟ୍ କନଫର୍ମ ହେଇଗଲା। ଇଏ ଗୋଟେ ବଡ଼ ଅଲୌକିକ ଘଟଣା ନୁହେଁ ତ ଆଉ କ'ଣ ହେଇପାରେ? ବହୁତ ଖୁସି ହେଇଗଲେ, ବାବାଙ୍କୁ ପ୍ରଣାମ ଜଣାଇଲେ, ଏମିତି କେମିତି ହେଲା, ଯେଉଁ ସିଟ୍ରେ ଯିଏ ଯେଉଁଠି ଆଡ଼ଜଷ୍ଟ ହେଇ ବସିଛନ୍ତି ସେଇ ସିଟ୍ରେ କନଫର୍ମ ହେବାଟା ଏତେ ଗୋଟେ ସହଜ କଥା ନୁହଁ। ସେମାନେ ଜାଣିପାରିଲେ ଇଏ ସବୁ ସେଇ ବାବାଙ୍କର ହିଁ କାମ, ସିଏ ହିଁ ଲୀଳା କରନ୍ତି। କେମିତି ନା କେମିତି ସିଏ ଭକ୍ତମାନଙ୍କୁ ଯେମିତି ଚଢ଼େଇର ଗୋଡ଼ରେ ସୁତୁଲି ବାନ୍ଧି ଟାଣିଲା ପରି ସିଏ ତାଙ୍କର ଟାଣି ଟାଣି ନିଅନ୍ତି। ତ ପ୍ରମୋଦିନୀ ମ୍ୟାଡ଼ାମଙ୍କର ପୁରା ପରିବାର ସେଦିନ ଶିରିଡ଼ି ଗଲେ, ଭଲରେ ପହଞ୍ଚିଲେ, ବାବାଙ୍କର ସୁନ୍ଦର ଦର୍ଶନ ହେଲା, ଆରତି, ସନ୍ଧ୍ୟା ଆରତି, କାକଡ଼ ଆରତି ସବୁଯାକ ଯୋଗ ଦେଲେ, ପ୍ରସାଦାଳୟରେ ଯାଇକି ପ୍ରସାଦ ପାଇଲେ, ଗୁରୁ ସ୍ଥାନରେ ପ୍ରଦକ୍ଷିଣ କଲେ, ଦ୍ୱାରକାମୟୀରେ ଦର୍ଶନ କଲେ ବାବାଙ୍କର। ବହୁତ ମନ ଗୋଟେ ଆତ୍ମସନ୍ତୋଷ ନେଇକି ପୁରା ପରିବାର ଶିରିଡ଼ିରୁ ଫେରିଲେ। କିନ୍ତୁ ବାବାଙ୍କର କୃପା ତାଙ୍କ ପାଇଁ ଏଇଠି ସରିନଥିଲା। ଇଏ ତ ଖାଲି ଗୋଟେ ଛୋଟ ଯେମିତି ଝଲକ ଥିଲା, ଯେଉଁଥିରେ କି ତାଙ୍କର ଟିକେଟ୍ କନଫର୍ମ ହେଇଯାଇଥିଲା ପୁରା ପରିବାରର। ଆହୁରି ବଡ଼ କୃପା ତାଙ୍କ ପାଇଁ, ଅନୁଭବ ତାଙ୍କ ପାଇଁ ଅପେକ୍ଷା କରିଥିଲା। ସେତେବେଳକୁ ପ୍ରମୋଦିନୀ ପାଠପଢ଼ା ସାରି ଅନେକ ପରୀକ୍ଷା ଦେଉଥିଲେ, ଭଲ ଭଲ ଚାକିରି ପାଇଁକି ଚେଷ୍ଟା କରୁଥିଲେ। ବହୁତ ପରୀକ୍ଷା ଦେଇଥାନ୍ତି, କିନ୍ତୁ କେଉଁଥିରେ କୃତକାର୍ଯ୍ୟ ହେଇନଥାନ୍ତି। ସେମାନେ ଯାଇଛନ୍ତି ଜାନୁଆରୀ 10 ତାରିଖ ଦିନ ଶିରିଡ଼ି, ଆସିକି ପହଞ୍ଚିଛନ୍ତି, 8 ଦିନ ହେଇଛି। ଜାନୁଆରୀ 18ରେ IBPS bank PO, ଯେଉଁଟା IBPS ପରୀକ୍ଷା ହୁଏ, ସେ ପରୀକ୍ଷାଟା ବି ସେ ଦେଇଥିଲେ। ସେଇ ପରୀକ୍ଷାଟା ଜାନୁଆରୀ 18, ମାନେ 8 ଦିନ ପରେ ରେଜଲ୍ଟ ବାହାରିଗଲା। ସିଏ ରିଟିନ୍ କ୍ୱାଲିଫାଏ କରିଯାଇଛନ୍ତି। ତାଙ୍କ ଖୁସି କହିଲେ ନ ସରେ। ପରିବାରରେ ବି ଖୁସିର ମାହୋଲ ଆସିଗଲା। ସମସ୍ତେ ବାବାଙ୍କୁ ପୁଣି ପ୍ରଣାମ ଜଣାଇଲେ, ଯାହା ହଉ ବାବା, ଆପଣଙ୍କ କୃପା, ଶିରିଡ଼ିରୁ ଆସୁ ଆସୁ ଏତେ ବଡ଼ ସୁନ୍ଦର କଥାଟି ହେଇଛି। ଦେଖାଯାଉ, ଇଏ ତ ପ୍ରଥମ ପାହାଚ, ତାପରେ ପୁଣି ଇଣ୍ଟରଭ୍ୟୁ ଅଛି, ତାପରେ ବହୁତ ଆଗକୁ ଆଗ ଜିନିଷ ଅଛି। ତାପରେ ପରେ ପୁଣି ତାଙ୍କର ଫେବୃଆରୀ 18ରେ ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁର ରେଜଲ୍ଟ ଆସିଲା ଏପ୍ରିଲ 2ରେ। ତାଙ୍କର ପରିବାରରେ ଖୁସିର ସୀମା ଯେମିତି ମାନେ ଆଉ ନାହିଁ ନଥିବା ଛୁଟି ଚାଲିଥିଲା। ଏପ୍ରିଲ 2ରେ ଯେତେବେଳେ ରେଜଲ୍ଟ ବାହାରିଗଲା, ପ୍ରମୋଦିନୀ ଭଲ ଆଗ ସିରିଏଲରେ ରଖିକିରି ନମ୍ବର ସିଏ କ୍ଲିଅର କରିଗଲେ, IBPS PO ପାଇଁ ସିଲେକ୍ସନରେ ଆସିଗଲେ। ମେ 2013ରେ ସବୁ ଯେମିତି ମାନେ ବାବାଙ୍କ ଦର୍ଶନର ପରେ ପରେ ସବୁ ଯେମିତି ସିକ୍ୱେନ୍ସରେ ଚାଲିଥିଲା। ମେ 2013ରେ ସେ ୟୁକୋ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ହିସାବରେ ବ୍ୟାଙ୍କରେ ଜଏନ୍ କରିଗଲେ। ବହୁତ ସୁନ୍ଦର ଅନୁଭୂତିର କଥା। ମା ତାଙ୍କର ବହୁତ ଖୁସି, ବାପା, ଭଉଣୀ ସମସ୍ତେ ବହୁତ ଖୁସି। ଇଏ ତ କେବଳ ବାବାଙ୍କ କୃପା ହିଁ, ତାଙ୍କ କୃପା ବିନା ଏ କଥା କେବେ ବି ସମ୍ଭବ ନୁହଁ। କାରଣ ସିଏ 2-3 ବର୍ଷ ହେଲା ବହୁତ ଚେଷ୍ଟା କରିଛନ୍ତି, ବହୁତ ପରୀକ୍ଷା ଦେଇଛନ୍ତି, କେଉଁଥିରେ ବି ସକ୍ସେସଫୁଲି ସେ କ୍ଲିଅର୍ କରିପାରିନଥାନ୍ତି, କରିପାରିନାହାନ୍ତି। କିନ୍ତୁ ଏସବୁ ଏତେ ସୁନ୍ଦର ଜିନିଷ କେମିତି ହେଲା ଗୋଟେ ଦର୍ଶନର ମାନେ 2-3 ମାସ ଭିତରେ ଏତେ ଏତେ ଘଟଣା? ତ ବହୁତ ଭଲରେ ସବୁ ଚାଲିଲା ପ୍ରମୋଦିନୀଙ୍କର ବ୍ୟାଙ୍କରେ ଜଏନ୍ କରିବା, ଭଲ କାମ କରିବା, ଭଲ ଅଫିସର ହିସାବରେ। ସେ ଭିତରେ ତାଙ୍କର ଗୋଟେ ବହୁତ ସୁନ୍ଦର ଜାଗାରେ ଭଲ ଯୁବକ, ଯିଏକି ମାନେ ସମ୍ଭ୍ରାନ୍ତ ପରିବାରର ଯୁବକ ସାଙ୍ଗେ ବାହାଘର ବି ହେଇଗଲା। ଛୁଆଟେ ବି ହେଇଯାଇଛି, ଝିଅଟେ 4-5 ବର୍ଷର ହେଇଗଲାଣି। ପ୍ରମୋଦିନୀ ବହୁତ ଖୁସି ଅଛନ୍ତି। ଏବେ ଏବେ ସେ ଶିରିଡ଼ି ବି ଯାଉଛନ୍ତି। ଯେତେବେଳେ ତାଙ୍କୁ ପଚାରୁଛୁ ଯେ ଆପଣ ଶିରିଡ଼ି ପୁଣି କାହିଁ ଯାଉଛନ୍ତି, ବ୍ୟାଙ୍କରେ ତ ଟାଇମ୍ ବହୁତ କମ୍, ବହୁତ ବ୍ୟସ୍ତ ଥିବେ, ଗୁଜୁରାଟରେ ସୁରତରେ ପୋଷ୍ଟିଂ ଥାଇକି ପୁଣି ଆପଣ ଶିରିଡ଼ି କାହିଁ ଯାଉଛନ୍ତି? ସିଏ କହୁଛନ୍ତି ଯେ ବାବାଙ୍କ ବିନା ତ ଜୀବନ ଯେମିତି ଖାଲି ଶୂନ୍ୟ ସ୍ଥାନ ଭଳିଆ ଲାଗୁଛି, ସବୁ ଯେମିତି ଖାଲି ଖାଲି ଲାଗୁଛି। ମଝିରେ ମଝିରେ ଯେତେ ଯାହା କର୍ମବହୁଳ ଜୀବନ ବି ଥାଉ, ତା ଭିତରେ ଟିକେ ଯାଇକରି ଶିରିଡ଼ିରେ ବାବାଙ୍କ ଦର୍ଶନ କରିଦେଇ ଆସିଲେ ମନଟା ବହୁତ ହାଲକା ଲାଗେ, ବହୁତ ଦିନ ପର୍ଯ୍ୟନ୍ତ ଭଲ ଭଲ ଲାଗେ, ଯେମିତି ସବୁ କାମ କରିବା ପାଇଁ ପୁଣି ଉତ୍ସାହ ଆସେ, ସବୁ ବହୁତ ମାନେ କେମିତି ଗୋଟେ ମାନେ ଆତ୍ମସନ୍ତୋଷ, ଯେମିତି ଗୋଟେ ତୃପ୍ତି ନେଇକରି ଶିରିଡ଼ିରୁ ଫେରି ଆସନ୍ତି ସିଏ। ସେଇଥିପାଇଁ ସେ ଶିରିଡ଼ି ଯାଆନ୍ତି ପୁରା ପରିବାର ସହିତ। ସବୁ ବର୍ଷ ଯେତେବେଳେ ପାରନ୍ତି, ଯେତେ ଥର ବି ସେ ଶିରିଡ଼ି ଯାଇକି ବାବାଙ୍କ ଦର୍ଶନ କରିକି ଆସନ୍ତି। ଏଇଟା ଥିଲା ତାଙ୍କ ଅନୁଭବର କଥା, ଏତେ ବଡ଼ ଯେଉଁଟାକି ସେ କେବେ ବି ଭୁଲି ପାରିବେନି। ସେ କୁହନ୍ତି, ବାବାଙ୍କ କୃପା ପାଇଁ ଆଜି ମୁଁ ଯେଉଁଠି ଅଛି, ଯେଉଁ ପୋଜିସନରେ ଅଛି, ଯେଉଁଠି କାମ କରୁଛି, ସେ ସବୁ ସେଇ ବାବାଙ୍କ କୃପା। ତାଙ୍କ କୃପା ବିନା ଇଏ କେବେ ବି ସମ୍ଭବ ହୋଇପାରିନଥାନ୍ତା। ଇଏ ଥିଲା ପ୍ରମୋଦିନୀ ବରାଳଙ୍କର ଅନୁଭବର କଥା। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ପୁଣି ଏକ ଅଲୌକିକ ଅନୁଭବ ନେଇକି ପୁଣି ଥରେ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।